ରାସ୍ତାରେ ପିଚୁ ପକଉ ପକଉ ଛାଡ଼ିଗଲାଣି, ଯାହାଫଳରେ ରାସ୍ତା ମରଣଯନ୍ତା ପାଲଟିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ବିଞ୍ଝାରପୁର ସିଂହପୁର ରାସ୍ତାର ସୁଦୃଢ଼ୀକରଣ ଏବଂ ସମ୍ପ୍ରସାରଣ ନିମନ୍ତେ ପାଖାପାଖି 4.5 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଫଳକ କହୁଥିବା ବେଳେ ରାସ୍ତାର ଦୃଶ୍ୟ କିନ୍ତୁ କିଛି ଭିନ୍ନ କହୁଛି। ବିଞ୍ଝାରପୁର ବଜାରଠାରେ ପୂର୍ବରୁ ହୋଇଥିବା ଢଳେଇ ଉପରେ ପିଚୁ ଢଳାଯାଇଥିଲା, କିନ୍ତୁ ନିମ୍ନମାନର ଓ ଶୁଖିଲା ପିଚୁ ଢଳାଯାଇଥିବା କାରଣରୁ ତା ରାସ୍ତା ଉପରେ ଠିକ୍ରେ ସେଟ୍ ଧରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଛି।
ଏଠି କମ୍ ସେ କମ୍ 20-25 ଜଣ ପଡ଼ି ସାରିଲେଣି। ତା ଦେହରେ ଲେଡ଼ିସ୍ ବି ଅଛନ୍ତି, ଝିଅ ବୋହୂ ବି ଅଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି। ଗାଡ଼ି ଜଣେ ପରିବାବାଲା ଫାଷ୍ଟ ପଡ଼ିଲା, ତାପରେ ବହୁତ ଲୋକ ପଡ଼ି ସାରିଲେଣି, ଗାଡ଼ି ଚାଲୁନାହିଁ। ଆମେ ନିଜେ ବି ମୋ ବାଇକ୍ରେ ମୁଁ ଯାଉଛି, ମୁଁ ଦୁଇଥର ମୋତେ ସ୍ଲିପ୍ କଲାଣି ଏଠି। ଆଉ ଏରକମ କାମ ସବୁ ହେଇଛି, ପ୍ରଶାସନକୁ ଜଣାଇଲେ କେହି କହୁନାହାନ୍ତି। ଆଉ ଆମର ତ କାହାକୁ କହିମୁ, ଏଇ ମତଲବ ଗୁହାରି କରିମୁ କାହାକୁ?
କାଲି ରାତିରେ ଏଇଟା ପିଚୁ ପକେଇକି ପଳେଇ ଯାଇଥିଲେ, ହେଲା ପଳେଇଥିଲେ। ରାସ୍ତା ଦେଖ କୋଉଭଳି ଅଛି, ହଜାର ହଜାର ଲୋକ ହଇରାଣ ହେଉଛନ୍ତି, ହେଲା ଗାଡ଼ି ଫାଡ଼ି ଯାଇପାରୁନାହାନ୍ତି, କେହି ପେସେଣ୍ଟ ଫେସେଣ୍ଟ ଥିବେ କରିବେ, ତ ଗୋଟେ ଆମ୍ବୁଲାନ୍ସ ଯାଇପାରିବନି। ଏ ଦେଖ ଲୋକମାନେ କେମିତି ଯାଉଛନ୍ତି, ଦେଖ ନା ରାସ୍ତା କେମିତି ହେଇଛି। ହଁ, ଏସବୁ ଦଲାଲ ପଇସା ଖାଇକି ଶଳା କାମ ଭଲ କରୁନାହାନ୍ତି। ମୋତେ କାମ ଆମକୁ ପରଫେକ୍ଟ ଦରକାର, ସମସ୍ତି ପାଇଁ କାମ ପରଫେକ୍ଟ ଦରକାର।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।